ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନା ଆଣ୍ଡ ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ମୁଁ ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାର ମଧ୍ୟ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣ ଯଦି ଆଗକୁ ମୋତେ ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିବା ଆଜି ସବୁ ଦିନରେ କ'ଣ ହେଇଛି ଏବଂ ମୁଁ କ'ଣ ଅନଲାଇନରୁ କିଣିକି ଆଣିଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ରୋଷେଇ ହେଉଛି ଆଜି ଖରାବେଳେ। ପୁଅ ତ ସ୍କୁଲ ଯାଇଛି, ପୁଅର ଆମ ପୁତୁରାର ଆସିବେ। ବାପା ବୋଉ ମେଡ଼ିକାଲ ଯାଇଥିଲେ, ଆସି ସାରିଲେଣି। ଏখাନେ ସମସ୍ତଙ୍କ ଖାଇବା ଟାଇମ୍। ମୋର ଡାଲମା ବସିଛି, ଆଉ ଗୋଟେ ବସିଛି ବିଲାତି ଫ୍ରାଏ। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି ଆଜି ବିଲାତି ଫ୍ରାଏ। ପ୍ରଥମେ କଡ଼େଇରେ
ପିଆଜ ପଡ଼ିଛି, ଅଳ୍ପ ପଡ଼ିଛି, ଲଙ୍କା ପଡ଼ିଛି।
ତେଲ ଗରମ ହେଇକି ଜିରା ପଡ଼ିଲା। ତାପରେ ପିଆଜ ଆଉ ରସୁଣ ଛଡ଼ା ହେଇକି, ପିଆଜ ଗୋଟେ ପିଆଜ କଟା ହେଇକି ଆଉ ରସୁଣ ଛଡ଼ା ହେଇକି ପଡ଼ିଛି। ତାପରେ ଭୃସଙ୍ଗ ପତ୍ର ପଡ଼ିଲା।
ଭୃସଙ୍ଗ ପତ୍ର ପଡ଼ିଲା।
ତାପରେ ଫ୍ରାଏ ହେଲା ପରେ ଟିକେ ପିଆଜ ଜଲ୍ଦି ଫ୍ରାଏ ହେବା ପାଇଁ ଟିକେ ଲୁଣ ବି ମଧ୍ୟ ପଡ଼ିଛି। ତାପରେ ୟାକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା।
ଲଙ୍କା ଗୁଣ୍ଡ।
ତାପରେ ତା ଦେହରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା।
ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ଯେହେତୁ ମୋର ଶୁଖିଲା ଲଙ୍କା ପଡ଼ିଛି, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇଲି। ତାପରେ ପଡ଼ିଲା ବିଲାତି, କଟା ବିଲାତି।
ତାପରେ ପିଆଜ ହେଇଗଲା ପରେ ବିଲାତି, କଟା ବିଲାତି ଚାରିଟା ହେବ, ତିନିଟା ହେବ, ଆପଣ ଯେତିକି ଆବଶ୍ୟକ ଆଡ଼୍ କରିବେ। କରିକି ତାକୁ ଟିକେ ଘାଣ୍ଟି ଦେବେ ଆଉ ଟିକେ ଲୁଣ ବି ପକାଇଦେବେ, ଯାହାଦ୍ୱାରା ବିଲାତି ମେଲ୍ଟ ହେଇଯିବ।
ତାପରେ ଆପଣମାନେ ଚାହିଁଲେ ଲଙ୍କା ସସ୍ ବି ପକାଇ ପାରିବେ, ଗରମ ମସଲା ବି ପକାଇ ପାରିବେ, ଲଙ୍କା
ତାପରେ ଘୋଡ଼ଣୀ ଦେଇଦେବେ।
ତାପରେ ଆମେ ତାକୁ ଘୋଡ଼େଇ ଦେବା 5 ମିନିଟ୍ ଭିତରେ।
ସେଠାକାର ଡାଲମା ବି ହେଇଗଲାଣି, କାରଣ ହୁଇସିଲ୍ ଦେଇଗଲା, ଦେଇ ସାରିଲାଣି ଏବଂ ବିଲାତିକି 5 ମିନିଟ୍ ହେଇଗଲା ପରେ ସିଏ ବି ହେଇଗଲାଣି।
ଦେଖନ୍ତୁ, ମୋ ଟମାଟୋ ଫ୍ରାଏର କେତେ ସୁନ୍ଦର କଲର୍ ଆସିଗଲାଣି।
କଞ୍ଚା ବିଲାତି ଥିବାରୁ ଟିକେ ଟାଣ ଥିବାରୁ ବିଲାତି ହେଇଛି। ଆପଣମାନେ ଯଦି ପୁରା ପାଚିଲା ବିଲାତି ନେବେ, ତେବେ ପୁରା ମେଲ୍ଟ ହେଇଯିବ ଆଉ ସ୍ୱାଦ ବି ଭଲ ଆସିବ। ଆପଣମାନେ ଚାହିଁଲେ ତା ଦେହରେ ଆମଚୁର ପାଉଡ଼ର ବା ଆପଣ ସୋୟା ସସ୍ ବି ଦେଇପାରିବେ। ମୋତେ ସୋୟା ସସ୍ ଭଲ ଲାଗେନା।
ବର୍ତ୍ତମାନ ମୋର ବିଲାତି ଫ୍ରାଏ ରେଡ଼ି ହେଇଗଲା। ତାକୁ ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି ବି ସାଙ୍ଗରେ ଖାଇପାରିବେ, ଭଲ ଲାଗିବ।
ମୁଁ ଏ ବିଲାତି ଫ୍ରାଏଟା ମୋ ଦିଅରଙ୍କ ଠାରୁ ଶିଖିଛି, କାରଣ ମୁଁ ଯେତେବେଳେ ନୂଆ ନୂଆ ଆସିଲି, ସେ ସବୁବେଳେ ବିଲାତି ଫ୍ରାଏ କରିକି ମୋତେ ଦିଅନ୍ତି ଆଉ ମୁଁ ଖାଏ। ମୋତେ ଭଲ ଲାଗିଲାରୁ ମୋ ମନ ହେଲା ମୁଁ ବି ତିଆରି କଲି। ଆପଣମାନେ ବି ଘରେ ତିଆରି କରି ଖାଆନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଏ ବିଲାତି ଫ୍ରାଏ। ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା।
ଡାଲମା ବି ସିଝିଗଲାଣି। ଚାଲନ୍ତୁ ଡାଲମା ବି ଫୁଟେଇଦେବା।
ଭାତ ଡାଲମା ରେଡ଼ି ହେଇଗଲା, ମୁଁ ବର୍ତ୍ତମାନ ଖାଉଛି।
ଫିଟଉନ। ଆସ୍ତେ କି ଫିଟା ରଖ ନା, ଚିରି ସେଇଟା ଚିରି ନା, କାଳେ ଯଦି ଇଏ ଥିବ, ଖରାପ ଥିବ। ସେ ତ ଚିଆରୁ ଉଠିବନି, ଚିଆରୁ ସିନା ଉଠିଲେ ଚିରିବୁ ଠିକ୍ ଠାକ୍। ତଳେ ଧୋଇକି ଚିରି।
ଯଦି ଇଏ ଖରାପ ଥିବ, ପୁଣି ରିଟର୍ଣ୍ଣ କରିବନି, କହିବ ଜରି ଦିଅ। ଭଲ ଥାଉ, ଖରାପ ହେଇନଥାଉ।
ଦେଖନ୍ତୁ ସାଙ୍ଗମାନେ, ମୋର ଅନଲାଇନ୍ରୁ କ'ଣ ମଗା ହେଇଛି। ମୋ ପୁଅ ବର୍ତ୍ତମାନ ତାକୁ ଖୋଲୁଛି, କାରଣ ସିଏ ଖୋଲିକି ତାକୁ ଫିଟିଂ କରିବ। ମୋତେ ତ ଫିଟିଂ ଆସିବନି, ସେଥିପାଇଁ ସିଏ
ଏଟା ତଳେ ବସିକି ଖୋଲ। ସେଠୁ ଚିହ୍ନା ଦେଖିଆ। ଏଇ ସାଇଡ଼ରୁ ଖୋଲ, ସାଇଡ଼ରୁ ଖୋଲ, ଜରି ଖୋଲ, ଖୋଲିବ। ସେ ଯେଉଁ ଜରିଟା ପଶିଛି, ସେଇଟା ଟାଣିକି ଚିରିଲେ ଖୋଲିବ। ସେଇଟା କୁପନଟା ବି ସେଇଟା ଥାଉ। ଏଇଟା ମେନ୍ଟା, ଏଇଟା ଥାଉ, ସେଇଟା ଚିହ୍ନ ଥାଉ, ବୁଝିବ।
ଏଟା କୁପନ ନୁହେଁ।
ଇଣ୍ଡି ବକ୍ସ। ସ୍ନାପଡିଲ୍ରୁ ଖାଲି ତ ବୁଟ୍ ମଗା ହେଇଥିଲା ନା? ଦେଖ।
ଏଟା କିଛି ନୁହେଁ।
ଆଉ ଏଇଟା ଇଏଟା ମେନ୍ଟା।
କିଛି ହବନି କହିଲେ।
ଏଟା ତଳେ ଥୋ, ଦେଖିଆ।
ବଡ଼ଟେ।
ବଡ଼ଟେ ଏ ପ୍ଲାଷ୍ଟିକ୍ ନା? ଥୋଇଲେ ଦେଖିଆ। ସର୍ଟସ୍ ହେଇପାରିବନି। ଦେଖ କେତେ ଉଞ୍ଚା ହେଇପାରୁଛି। ସେଟା କ'ଣ ଟାଇଟ୍ ହେଇକି ରହିଲାନି ତ କାଇଁ? ତଳୁ ଦେଖିନି, ହାତ ମାରିଲେ ଗଳି ପଡ଼ିବନି ତ?
ଟାଇଟ୍ ହେଇଗଲା।
ପ୍ଲାଷ୍ଟିକ୍।
ତା ବନ୍ଦ କରୁନ।
ଏଇଟା କ'ଣ ଏମିତି?
ହୁଁ।
ଆର
ଲୁଗା ଶୁଖେଇଦବା ନା କଣ?
ତଳକୁ କରିବେ, ଏତେ ତଳକୁ ଗଲେ ନ କଲେ କିଛି ଦେଖା ହବନି। ମୋବାଇଲଟା ସେଠି ଥୋଇକି କ'ଣ ହବ?
ନା, କମେଇଦବାନି ଆମେ।
ଦରକାର ନା, ସବୁ ବିଷୟରେ ଜାଣିଛୁ ତ ରବଟା କିଛି ଜାଣିନୁ। ରବ ଗାଡ଼ି ପାଣି ବୋତଲ ନେଇ ରଖିବ ତିଆରି ଉପରୁ।
ଓ, ସେଟାକୁ ଇଏ କଲେ ଉପରୁ। ଏଇଟା ତଳେ ଲାଗିବ ନା କ'ଣ? ପୁରା ଷ୍ଟାଣ୍ଡଟା ମଜବୁତ ହେଇକି ରହିବା ପାଇଁ ନା?
ତଳେ ଲଗା ହବନି।
ତଳେ ଲାଗିବ, ସେତିକି ରହିବ ଛାଡ଼ି।
ତାଙ୍କର ଆଉ ଗୋଟେ ଅଲଗା ଷ୍ଟାଇଲ ଥିଲା, ତାଙ୍କର ପ୍ଲାଷ୍ଟିକଟା ନା?
ଏଇଟା ଭଲ ନା ଷ୍ଟିକଟା। ଏଇଟା ରୋଳଟା, ଲୁହା ରୋଳଟା।
ହଁ, ସେଟା ପ୍ଲାଷ୍ଟିକଟା ଖାଲି। ତଥାପି ଏଇଟା।
ରୋଟେଟିଂ ହଉଥିବ ନା?
ବୁଲୁଥିବ ନା ବୁଲୁନଥିବ?
ଆଉ ହବନି, ଛାଡ଼ ଛାଡ଼, ନା ନା।
ଭାଙ୍ଗିଯିବ ସେ।
ଏଠୁ ଏମିତି ଉଠୁଛି।
ଏଟା ବୁଲୁଥା, ହେଟା ବୁଲିବ ନା, ଦେହରେ ପଶିଛି ହେଟା ଛୋଟଟା।
ମନ ତ ଦେଖିଲେ, ଏଥିରେ କେବଳ ଲଙ୍ଗ୍ ଭିଡ଼ିଓ ହେଇପାରୁଛି, ସର୍ଟସ୍ ଭିଡ଼ିଓ ହେଇପାରୁନି। ଆଉ ମୋତେ ତ ସତ କହିବାକୁ ଗଲେ ମୋତେ ବି ୟାକୁ ଫିଟିଂ ଆସିଲାନି, ମୋ ପୁଅକୁ ଆସିଲା। ତେଣୁକରି ସିଏ ତାର ଖୋଲିକି ଫିଟିଂ କରିକି ଥୋଇ ଦେଇକି ଯାଇଛି। କିନ୍ତୁ ମୋ ମନ ଦୁଃଖ ଯେ ସର୍ଟସ୍ ପାଇଁ ଏଥିରେ ହେଇପାରିବ ନାହିଁ କି ଲାଇଟ୍ ଜଳିପାରିବ ନାହିଁ। ଆଉ ମୋ ପୁଅ ତ ମଗେଇ ଦେଇଥିଲା, ତେଣୁକରି ଏଇଟା କେବଳ ଥୋଇକି ଭ୍ଲଗ୍ ଭିଡ଼ିଓ କରିହେବ। ତେବେ ଯାହା ହଉ, ମୋ ପୁଅ ଯେତେବେଳେ ମଗେଇକି ଦେଇଛି, ସେଥିପାଇଁ ମୁଁ ମୋର ଭିଡ଼ିଓ କରିବି। ଆପଣମାନଙ୍କୁ କେମିତି ମୋ ଗିଫ୍ଟ, ଅନଲାଇନ୍ରୁ ଆସିଥିବା ଗିଫ୍ଟ ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ କମେଣ୍ଟ କରିକି ଜଣାଇବେ, ଭଲ ନ ଲାଗିଲେ ମଧ୍ୟ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ଦେଖି ଜାଣିବି ଯେ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖୁଛନ୍ତି। ଏବେ ଚାଲନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି।